ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu Vlogs. ମୁଁ ଆପଣମାନେ ଭାବୁଥିବେ କି ସବୁଦିନେ ମୁଇଁ ଘରୁ ଷ୍ଟାର୍ଟ କରସି ଭିଡ଼ିଓଟା, ଆଜି କେନ୍ତା ଅଲଗା ଜାଗାନେ ବସିଛେଁ ବୋଲି। ତ ଆଜି କିଛି ବ୍ଲଗ୍ ବନାବାର ହେନ୍ତା ଇଣ୍ଟେନସନ୍ ନାଇଁ ଥାଇ। ମାନେ ଆସିଥିଲୁ ଆମେ ମା ସାଙ୍ଗେ ଝାରସୁଗୁଡ଼ା, ମୋର୍ କଲେଜ, ଯେନ ମୁଇଁ କଲେଜ ପଢ଼୍ସି, ଆଉ ସେନ କିଛି କାମ ଥିଲା କଲେଜରେ। ତ ଜଲ୍ଦି ଜଲ୍ଦି ସକାଳୁ ପଲେଇ ଆମୁ ଆଉ ଫେର୍ ସାଙ୍ଗେ ସାଙ୍ଗେ ଘର ଭାଗି ଦେମୁ ଭାବୁଥିଲୁ। ବାକି ସେନ ପ୍ରିନ୍ସିପାଲ୍ ଯିଏ ସେ ନେଇ ଆସିଥାଇ। ତ ଭାବିଲି ଯେଉଁ କେନ୍ହାଣୁ ଝାରସୁଗୁଡ଼ାର ବୁଲି ହେଲେ ଆସ୍ମା, ଆଉ ମା ସାଙ୍ଗେ ଆସିଲୁ। ଏଇଟା ମାନେ ଝାଡେଶ୍ୱର୍ ମନ୍ଦିର, ଶିବ ମନ୍ଦିର ଯେନ୍ଟା ଝାରସୁଗୁଡ଼ା ନ ଅଛେ, ସେନ୍କେ ଆସିଛୁ। ଆଉ ମୁଇଁ ଏନି କେଭେ ନି ଦେଖିଥାଇ ଏଇ ଜାଗାଟା। ଭଲ୍ ଲାଗୁଛେ ଆସିକରି। ଭଲ୍ ଏଥିର୍ ଲାଗୁଛେ, ମାନେ ସବୁଆଡ଼େ ଗଛ ଖୁଣ୍ଟ ଅଛେ, ମଝିରେ ଶିବ ମନ୍ଦିର। ଆପଣମାନଙ୍କୁ ଦେଖାମି ସବୁ। ଏଇ ଜାଗା ମୁଁ କେଭେ ନି ଦେଖିନି, ଫଟୋ ମାନକେ ଦେଖିଥିଲି, ଭଲ୍ ଲାଗଲା। ତ ମ୍ୟାପ୍ରେ ସର୍ଚ୍ଚ କରି କରି ଆସିଲି। ତ ଆପଣମାନଙ୍କୁ ଦେଖାଉଛେ ଇନେଲ୍ କିଛି ଝଲକ।
ମୁଇଁ ଜାଗାର ଫଟୋ ଭିଡ଼ିଓ ଶ୍ରାବଣ ମାସରେ ଦେଖିଥିଲି ଆଉ ବହୁତ ଭିଡ଼ ଥିଲେ, ବହୁତ ଦୋକାନ ବଜାର ବି ଲାଗିଥିଲା। ଆଉ ଏଠାନକେ ପାଣି ଢଲାବାର ଲାଗି ଲାଇନ୍ ଲମନ ଲୋକ। ତ ଆଜି ଟାଇମ୍ ଭିଲ୍ ଅଛେ ଆଉ ଝାରସୁଗୁଡ଼ା ଭିଲ୍ ଆସିଛୁ ବୋଲେ ଏଇ ମନ୍ଦିର ନିକେ ପଲେଇ ଆସିଲୁ। ମନ୍ଦିରଟା ପୁରା ଜଙ୍ଗଲ ଲେଖେ ଏରିଆରେ ଅଛେ। ଜଙ୍ଗଲ ତ ନୁହେଁ, ଏନ୍ତା ପାର୍କ ଟାଇପ୍ର ବନାଲା ହେଇଛି। ଆଉ ମଝିରେ ମନ୍ଦିରଟା ପୁରା ଗୋଲ୍ଡେନ୍ କଲର୍। ଆଉ ମନ୍ଦିର ସାମ୍ନାରେ ବୃଷଭ ଯେନ୍ଟା ଷଣ୍ଢ ବଲଦ, ସେଟା ପୁରା ମାନେ କାଣା କହେସନ୍ ଯେ ପିତଲର ବନାଲା ହେଇଛେ। ଏଇଟା ମା ଜୁହାର କରୁଛନ୍। ମୁଇଁ ପୂଜା କର୍ମି। ବାକି ପାଖେ ଦୋକାନଟେ ଥିଲା ବେଲେ ଇନକେ ମୁଇଁ ତ ହେନ୍ତା କିଛି ନି ଭାବିଥାଇ ବେଲେ ପାଖେ ଦୋକାନଟେ ଥିଲା ବେଲେ ସେନୁ ନଡ଼ିଆ ଧୂପକାଠି ଆଉ କାଣା କାଣା ସବୁ ଆନି ଯାଇଛୁଁ। ଆଜି ମନ୍ଦିର ପୁରା ଖାଲି ଥିଲା। ବସ୍ ପହେଲା ଆସିଲୁ ବେଲେ ତ ଆମେ ଦୁଇ ଲୋକ ହିଁ ଥିଲୁ, ପଛେ ପଛେ ଆସିଲେ ଲୋକମାନେ। ଆଉ ଆଜି ଖାଲି ଥିଲା ବୋଲି ସେଥିର୍ଲାଗି କର୍ମଚାରୀମାନେ ଇନର୍ ସଫା କରୁଥିଲେ, ମନ୍ଦିର ସବୁ ଦୋହୁଥିଲେ।
ଅରିଜିନାଲ୍ ଘର ତ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହିଁ ଏ, ଲେକିନ୍ ଝାରସୁଗୁଡ଼ା ଟାଉନ୍ର ହେନ୍ତା କିଛି ଆମେ ନି ଦେଖିଥାଇନ। ଇ ଜାଗା ଭିଲ୍ ମୁଇଁ ମ୍ୟାପ୍ରେ ସର୍ଚ୍ଚ କରିକରି ଆସିଲି। ଆଉ ମୋର୍ ମାକେ ବି ବିଶ୍ୱାସ ନି ଲାଗୁଥାଇ କି କେନ୍ କେନ୍ ଦିନ ନଉଛୁ ଇଟା, କେତେ ଦୂରକେ ବୋଲୁଛନ୍। ତ ଆସିକରି ଇନ କେନ୍ତା ଲାଗୁଛେ ପଚରାମା ମୋର୍ ମାକେ। କେନ୍ତା ଲାଗୁଛେ ମା?
ବଢ଼ିଆ ଲାଗୁଛେ ବାବୁ। ଝାଡେଶ୍ୱର୍ ମନ୍ଦିର ମୁଇଁ କେଭେ ନି ଆସିଥାଇନ, ଆମର୍ ଜିଲ୍ଲାର ଯେନ୍ ମନ୍ଦିର ହେଇକରି, ଲେକିନ୍ ଆଜ୍ ଆସିଲି, ବହୁତ ବଢ଼ିଆ ଲାଗୁଛେ। ସୁନା କଲର୍ ମନ୍ଦିର ଆଉ ପିତଲର ବୃଷଭ ବନେଇଛନ୍, ବହୁତ ବଡ଼ ଖନ୍ ବଲଦ, ବହୁତ ବଢ଼ିଆ ଲାଗୁଛେ। ଆଉ ତୋର୍ ଲାଗି ଆସିକରି ମୁଇଁ ଆଜ୍ ଧନ୍ୟ ମନେ କରୁଛେଁ। ତୋର୍ ଲାଗି ପୁରା ଖୁସି ହେଇଯିବି।
ତ ମାନେ ସୁନା କଲର୍ ମନ୍ଦିର, ଫେର୍ ପୁରା ମାନେ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଲଟା ଲଟି, ବଢ଼ିଆ ଲାଗୁଛେ।
ପୂଜାପୂଜି ସରିଲା ଆଉ ଯାଏସୁଁ ଇନ ଟିକେ ବୁଲା କେନ୍ଦ୍ରା କର୍ମୁ ଆଉ ଯିମୁ। ସକାଲୁ ସକାଲୁ ଆସିଥିଲୁ ବୋଲୁଛ, ଆଉ ବେଶୀ ଭିଡ଼ ବି ନି ଥାଇ। ଜଣେ ଦୁଇ ଜଣ ଆସିଛନ୍ ଯେ ସେମାନେ ଫେର୍ ବ୍ଲଗ୍ ବନଉଛନ୍, ତୁମର ଚ୍ୟାନେଲ୍ର ନାଁ କାଣା କହୁଛନ୍। ତ ମୋର୍ ମା କହିଲେ ସେମାନେ ସିଆଡ଼େ ଅଛନ୍। ପୁରା ବଢ଼ିଆ ଲାଗୁଛେ, ଖାଲି ଜାଗାରେ ଅଛି ଏଇଟା ବୋଲି। ଇନ ପୁରା ପାର୍କ ଟାଇପ୍ର ବନା ହେଇଛି ଆଉ ମଝିରେ ମନ୍ଦିର ଅଛି ଗୋଲ୍ଡେନ୍ କଲର୍ର।
ମନ୍ଦିର ନୁ ଏଇଟା ଇଫାଲଦି ରାସ୍ତାଟେ ଆଇଲା ପରେ ଇଆଡ଼େ ବନ୍ଧ ଗୋଟେ ଭିଲ୍ ଅଛି। ଟାଇମ୍ ଅଛି ବେଲେ ସବୁଆଡ଼େ ବୁଲିଥିସୁଁ ଟିକେ ବୋଲୁଛେ। ଦର୍ଶନ କରି ସାରିଦେଲୁ ଆଉ ବୁଲି ବୁଲା ବି ସାରିଦେଲୁ, ବଢ଼ିଆ ଲାଗୁଛେ। ଏବେ ଯାଏସି ମୋର୍ କଲେଜ ନେ ତା କାମଟା ସାରିଦେମି, ତାପରେ ପଲାମୁ ଘର। ଏଇଟା 10 ସକାଳୁ ଏଇଥିଲୁ, ଏବେ 10 ବଜିଗଲାନ। ତ ଭିଡ଼ିଓଟା ଯଦି ଭଲ ଲାଗଲା ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଫିର୍ ଭେଟ ହେମା ଗୋଟେ ଅଲଗା ଜାଗାରେ ଆଉ ନୂଆ ଭିଡ଼ିଓରେ। ବାଏ।